ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ଓଡ଼ିଶା ତଥା ସଂକଳ୍ପ ବ୍ରାହ୍ମଣ ଏକତା ଅଭିଯାନ ତରଫରୁ ଆଜି ଗରିବ ନିସହାୟ 50 ପରିବାରଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। ସେଥିରେ ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ, ସଭାପତି ଅଶୋକ କୁମାର ମିଶ୍ର, ଉପଦେଷ୍ଟା ରାମଶଙ୍କର ଶତପଥୀ, ସମ୍ପାଦକ ଅମିୟ ରଞ୍ଜନ ଶତପଥୀଙ୍କ ସହ ସମ୍ପାଦକ ବ୍ୟୋମକେଶ୍ୱର ଉପାଧ୍ୟାୟ, ସଦସ୍ୟ ଏମ୍ ସୁଦର୍ଶନ ଶର୍ମା, ଅଜୟ କୁମାର ଦୀକ୍ଷିତ, ରାମକୃଷ୍ଣ ତ୍ରିପାଠୀ, ଦୀପକ କୁମାର ଷଡ଼ଙ୍ଗୀ ପ୍ରଭୃତି ସହଯୋଗରେ ବେଦ ପାଠଶାଳା ବ୍ରହ୍ମପୁର ବିଦ୍ୟାଳୟ ପ୍ରାଙ୍ଗଣରେ ବିତରଣ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ବେଦ ବିଦ୍ୟାର୍ଥୀଙ୍କ ଦ୍ୱାରା ବେଦ ପଠନ ମଧ୍ୟ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର ପରିଚୟ ମନୋଜ କୁମାର ପାଣିଗ୍ରାହୀ।
ଆପଣ କ'ଣ ମାନେ ଅନୁଷ୍ଠାନ କ'ଣ କେମିତି ଚାଲିଛି?
ଅନୁଷ୍ଠାନ ଭଲ ଭାବରେ ଚାଲିଛି। ଆମେ ବ୍ରାହ୍ମଣ ସଂଗଠନ ତରଫରୁ କିଛି ଲୋକଙ୍କୁ ପ୍ରତି ମାସରେ ସାହାଯ୍ୟ ସହଯୋଗ।
सर, आपका परिचय दीजिए।
मेरा नाम पंडित रामशंकर सतपथी, ब्रह्मपुर। मैं अखिल भारतीय ब्राह्मण एकता परिषद का उपदेष्टा हूँ और इसी कार्य में पिछले 3-4 साल से मैं कार्य कर रहा हूँ। और अभी इस कोरोना काल में वेद पाठशाला ब्रह्मपुर के जो प्राध्यापक हैं, अध्यक्ष हैं पंडित श्री वेदमूर्ति मनोज कुमार पाणिग्राही, उनके तत्वावधान में जो लोग इस परिस्थिति में अपने परिवार को चलाने के लिए जिस गंभीरता से चल प्रचल कर रहे हैं, उनके लिए थोड़ा सा सहयोग का उद्देश्य रखकर हर महीने इस अनुष्ठान के जो